ରକ୍ତଦାନ ଶିବିରରେ ଯୋଗ ଦେଲେ, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, ଆପଣ କ'ଣ ଅନୁଭବ କଲେ?
ପ୍ରଥମେ ଆଜିର ଏ ପବିତ୍ର ଦିନରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଯାହା ପରିଲକ୍ଷିତ କଲି, ଉତ୍ସାହ ବହୁତ କିଛି ଅଛି। କାରଣ ଏଇ ଯେଉଁ ନାଗରିକ ମଞ୍ଚ, ସେ ଯେ ଖାଲି ରକ୍ତଦାନ ଶିବିର କରୁଛି ତାହା ନୁହେଁ, ଅନେକ କିଛି ସମାଜ ପାଇଁ କାର୍ଯ୍ୟ କରିଆସୁଛନ୍ତି। ଆଜିର ଦିନରେ ମୁଁ ଦେଖୁଛି ଡୋନରମାନଙ୍କର ଉତ୍ସାହ ବହୁତ ଅଧିକ। କିଏ କିଏ ବି ଆଜି ନୂଆ ଦେଉଛନ୍ତି, ସେମାନେ ମଧ୍ୟ ଆଜି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏହାକୁ ପ୍ରକୃତରେ ସେମାନେ ଜାରି ରଖିବେ, ବର୍ଷରେ ଚାରିଥର ଦେବା ପାଇଁ ଅନ୍ତତଃ। କାରଣ ରକ୍ତ ଦେବା ଏକ ମହତ୍ କାମ। ଆମେ ରକ୍ତ ଦେଲେ ଅନ୍ୟର ଜୀବନ ନିଶ୍ଚୟ ବଞ୍ଚିବ।
ରକ୍ତଦାନ କେବଳ ନୁହଁ, ତା ସହିତ ଅଙ୍ଗଦାନର ବି ମଧ୍ୟ ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି। ଏହା କେତେ ଦୂର ଦେଖୁଛନ୍ତି, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଏହା ତ ନିହାତି ଆମେ ଦେଖିବା ତାକୁ ପବିତ୍ର ଦୃଷ୍ଟିରେ, କାରଣ ଅଙ୍ଗଦାନ ଆମର ନିହାତି ଆବଶ୍ୟକ। ଆମେ ମୃତ୍ୟୁ ହେଇଗଲା ପରେ ଆମର କୌଣସି ଅଙ୍ଗର ଆବଶ୍ୟକ ପଡ଼ିବନି। ତେଣୁ ମରିବା ପୂର୍ବରୁ ଯଦି ଆମେ ଅଙ୍ଗଦାନ କରିପାରିଲେ ଆମର ନିଶ୍ଚୟ ଆତ୍ମା ଶାନ୍ତି ହେବ, ତା ସହିତ ଯଦି ଅନ୍ୟର ଜୀବନ ବଞ୍ଚିପାରିବ ତାହେଲେ ଏହା ମହତ୍ କାମ ବୋଲି ମୁଁ କହିବି।
ଦେଖିବେ, ଆଜି ଏ ଯେଉଁ ରକ୍ତଦାନ ଶିବିର ସହିତ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ସଚେତନ ନାଗରିକ ମଞ୍ଚ ହାତକୁ ନେଇଛି, କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ମେନଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତା ସହିତ ଶରୀର ଏବଂ ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ ରହିଛି, ତ ମୁଖ୍ୟ ଏମ୍ ରହୁଛି ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଆସୁ ବା ଗୋଟେ ଚିନ୍ତାଧାରାର ପରିବର୍ତ୍ତନ ହେଉ ଯେ ଆମେ ରକ୍ତଦାନ ତ କରୁଥିଲେ, ଏଥର ଅଙ୍ଗଦାନ ବିଷୟରେ ଜାଣିବା, ଅଙ୍ଗଦାନ ବିଷୟରେ ସଚେତନ ହେବା। ଏଇଟା ଥିଲା ଆମର ମୁଖ୍ୟ ଲକ୍ଷ୍ୟ। ଆଜି ବହୁ ବହୁ ଭାବରେ ଯୁବକ ଯୁବତୀ ହୁଅନ୍ତୁ ବା ପ୍ରାପ୍ତବୟସ୍କ ଲୋକମାନେ ହୁଅନ୍ତୁ, ଆସି ଯୋଗଦାନ କରିଛନ୍ତି ଏବଂ ଏକ ପ୍ରକାର ଏଇ ମହୋତ୍ସବଟି ଆମର ଗୋଟେ ପ୍ରକାର ସକ୍ସେସ୍ ପାଇଛି। ଆଉ ଏଠି ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଆମେ ଦେବାକୁ ଚାହୁଁଛୁ ଯେ ବ୍ଲଡ଼ ଡୋନେସନ୍ ଯେମିତି ଗୋଟେ ମହାପୁଣ୍ୟ, ରକ୍ତଦାନ କରୁଛନ୍ତି, ଆମେ ଗୋଟେ ଜୀବନ ବଞ୍ଚଉଛନ୍ତି। ଆମେ ଯଦି ଶରୀରଦାନ କରିବା ବା ଅଙ୍ଗଦାନ କରିବା, ଅଙ୍ଗଦାନ କଲେ ଆମେ 6-7ଟି ଜୀବନ ଏକାଥରେ ବଞ୍ଚେଇ ପାରିବା। ତେଣୁ
ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ବ୍ଲଡ୍ ଡୋନେଟ୍ କରୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ଗୋଟେ ଗଛ ପ୍ରଦାନ କରାଯାଉଛି।
ଏଇଟା ହେଉଛି ଗୋଟେ ଆମର ଗ୍ରୀନ୍ ଚିନ୍ତାଧାରା, ଯେ ଯେଉଁ ଗଛ ବା ସବୁଜ ଚିନ୍ତାଧାରା ବା ସବୁଜ ବିପ୍ଳବ ବୋଲି ଆମେ କହିପାରିବା, ଯେ ପ୍ରତ୍ୟେକ ଲୋକ ଯଦି ଜଣେ ଜଣେ ଲୋକ ଗଛଟିଏ ଲଗେଇବେ ତ ଗଛ ଆମକୁ ଅକ୍ସିଜେନ୍ ପ୍ରଦାନ କରିବ, ତ ଆମର ଯେଉଁ ଏନଭାୟରନମେଣ୍ଟକୁ ବାଲାନ୍ସ କରିବ, ଗୋଟେ ନେଚର ବାଲାନ୍ସ ହେବ। ସେଥିପାଇଁ ଆମେ ସେମାନଙ୍କୁ, ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ଗ୍ରୀନ୍ ଉପହାର ଦେଉଛୁ।
ଠିକ୍ ଅଛି।
ରେଡି ଆଇଲା ଆମ ଲୋକଟା ଆଉଛି।
ଦେଖିଲେ, ପ୍ରତିବର୍ଷ ସଚେତନ ନାଗରିକ ମଞ୍ଚ ରକ୍ତଦାନ ଶିବିର କରେ, ଏଥର କ'ଣ ନୂତନତ୍ୱ ରହିଛି ଏ ଶିବିରରେ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦୁର୍ଘଟଣାରେ ରକ୍ତ ରାସ୍ତାରେ ବୋହିଯାଉଛି, ଆଖିଟି ନଷ୍ଟ ହୋଇଯାଉଛି। ଏପଟେ ଜଣେ ବୃକକ ପାଇଁ ହେଉ କିମ୍ବା ଆଖିଟିଏ ପାଇଁ ଛଟପଟ ହେଉଛି, ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗୁଛି। ସେଥିପାଇଁ ଅଙ୍ଗଦାନ କରି ମହାପୁଣ୍ୟ ମହାଳୟାରେ ତା ସହିତ ରକ୍ତଦାନ ଉତ୍ସବ, ରକ୍ତଦାନ ଶିବିର ହୁଏ। ଇଏ ରକ୍ତଦାନ ଉତ୍ସବ ଏଇଥିପାଇଁ ଆମେ ଗୋଟେ ଟ୍ରାଡ଼ିସନାଲି ୱେରେ ରକ୍ତଦାତାମାନଙ୍କୁ ସ୍ୱାଗତ କରୁଛୁ। ସେଲ୍ଫି ପଏଣ୍ଟ ଅଛି, ସବୁଜ ଚାରାଟିଏ ଅଛି, ତାଙ୍କୁ ଗୋଟେ ଜର୍ସି ବି ଦେଉଛୁ। ଏହାଦ୍ୱାରା କ'ଣ ନା ଆଜି ଗୋଟେ କଲେଜ ପିଲା ଆସୁଛନ୍ତି, ନୂଆ ରକ୍ତଦାତା ସୃଷ୍ଟି ହୁଅନ୍ତୁ, ମହିଳାମାନେ ରକ୍ତ ଦେବା ପାଇଁ ଆଗେଇ ଆସନ୍ତୁ। ଏବଂ ଯେଉଁ ଅଙ୍ଗଦାନ ପାଇଁ ଆଜି ଭାରତର ମେରୁଦଣ୍ଡ ଭୁଷୁଡ଼ି ଯାଉଛି, ହଜାର ହଜାର ପେସେଣ୍ଟଙ୍କର କିଡ଼ନୀ ଖରାପ, ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଆଭ୍ୟନ୍ତରୀଣ ଅଙ୍ଗ ଡ୍ୟାମେଜ୍ ହେବାରେ ସେମାନେ ଲମ୍ବା ଲାଇନ୍ ଲାଗୁଛି। ସେଥିପାଇଁ ରକ୍ତଦାନ ଯେମିତି ସଫଳ ହେଇଛି ଭାରତରେ, ସେମିତି ଭାରତର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଭାରତର ନାଗରିକମାନେ ଅଙ୍ଗଦାନ ଦେବା ପାଇଁ ଏବେ ଆଗେଇ ଆସନ୍ତୁ। ଅଙ୍ଗଦାନକୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ସଫଳ କରିବା ପାଇଁ ଡାକ୍ତର ନିହାର ରଞ୍ଜନ କର ଏବଂ ସଚେତନ ନାଗରିକ ମଞ୍ଚ ଆଜି ଏକ ମଜବୁତ ଷ୍ଟେପ୍ ନେଇଛନ୍ତି। ଦ୍ୱିତୀୟ ସ୍ତର, ଦ୍ୱିତୀୟ ବର୍ଷ ପାଇଁ ଆମେ ଆଜି ମଧ୍ୟ 100ଟି ରେଜିଷ୍ଟ୍ରେସନ ସରିଲାଣି ଅଙ୍ଗଦାନ ପାଇଁ ଏବଂ ରକ୍ତଦାନ ମଧ୍ୟ ଚାଲିଛି। ସେଥିପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛି, ଅଙ୍ଗଦାନକୁ ଗ୍ରାମାଞ୍ଚଳର ସ୍ତରରେ, ସରକାରୀ ସ୍ତରରେ କିପରି ଭାବେ ଆଗକୁ ନେବା। ଅଙ୍ଗଦାନ ପାଇଁ ଯେମିତି ଗାଁ ଗାଁରେ ଆଜି ସହର ସହରରେ ବ୍ୟାଙ୍କ ଅଛି, ATM ଅଛି, ସେଥିପାଇଁ ବ୍ଲଡ଼ ବ୍ୟାଙ୍କ ପରି ଅର୍ଗାନ ବ୍ୟାଙ୍କ ମଧ୍ୟ ହେଉ, ସେଥିପାଇଁ ଗୋଟେ ବଡ଼ ଆହ୍ୱାନ ଦେଉଛୁ ଆଜି।